2023 ମସିହାର କଥା, ସୁନାବେଶ ଚାଲିଥାଏ। ହଠାତ୍ ପ୍ରୋଗ୍ରାମ ହେଲା, ସାନ ଭାଇର ଏଠି ଡ୍ୟୁଟି ପଡ଼ିଥିଲା। ସେ ଫୋନ୍ କରିକି କହିଲା, ବାପା ଆଉ ପରିବାର ସପରିବାର ଆସିଲୁ ଆମେ ଦେଖିବା ପାଇଁ ସୁନାବେଶ। ବାଟରେ ଏତେ ଗହଳି, ଯେଉଁ VIP ବ୍ୟବସ୍ଥା, ବାପା ଟିକେ ଏଜେଡ଼ ଲୋକ, ଚାଲିପାରୁନଥାନ୍ତି। ତଥାପି ଦୁଃଖ କଷ୍ଟେ ସେଇ ପାଖରୁ ଯେଉଁଠୁ ଅଟୋ ଛାଡ଼ିଦିଏ, ସେଇ ପାଖରୁ ଆସିକି ସେଇ ପଶ୍ଚିମ ଦ୍ୱାର କରେ ପହଞ୍ଚିଲୁ। ସେଇଠି ପୋଲିସକୁ ପଚାରିଲି, ମୁଁ କହିଲି, ଆଉ କେତେ ବାଟ ଜଗାକୁ ଦେଖିବା ପାଇଁ? ନା, ଆହୁରି ବାବୁ 2 କିଲୋମିଟର। ମୋ ମନ ଭାରି ଫିକା ହେଇଗଲା। ଏତେ ବାଟ ପରିଶ୍ରମ କରିକି ଆସିଲି, ସବୁଠୁ ବଡ଼ ଠାକୁର, ସବୁଠୁ ବଡ଼ VIP କାଳିଆ, ତା ପାଖରେ ଏଇ ଯେଉଁ VIPଙ୍କ ପାଇଁ ଏତେ ବ୍ୟବସ୍ଥା ଯୋଗୁଁ ଆମେ ସାଧାରଣ ଲୋକ ଦର୍ଶନରୁ ବଞ୍ଚିତ ହେଇଯାଉଛେ। ମୁଁ ଏତିକି କହିକି ମୁଁ କହିଲି ନା, ମୋ ପାଟିରୁ ଏତିକି ସରିନି, ଜଗା ଜଣକୁ ପଠେଇଲା ଗୋଟେ ସାଧାରଣ ମଳିମୁଣ୍ଡିଆ ଲୋକକୁ। ସେ ଆସିକି କହିଲା, ବାବୁ ଦର୍ଶନ କରିବେ? ଆମେ କହିଲୁ ହଁ। ନା, ମୁଁ ନେଇକି କରେଇଦେବି। ଆମର ମେଘନାଦ ପାଚେରୀ ଉପରେ ଜଗାକୁ ଦର୍ଶନ କରେଇଦେଲେ। ଆମେ ଆସିଲା ବେଳକୁ ଜଗା ବଡ଼ ବଡ଼ ଆଖି କରିକି ଅନେଇ, ମୁଁ ଆଉ ସମ୍ଭାଳି ପାରିଲି, ଆଖିରେ ଲୁହ ଆସିଗଲା। ଏ ହେଉଛି ଜଗନ୍ନାଥଙ୍କର ବଡ଼ ଅନୁଭୂତି।
ଜଗନ୍ନାଥ ଧାମ।